କେଶ ଯାତ୍ରା। ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର କେଶ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରସିଦ୍ଧ ଓଳାଶୁଣୀ ମେଳା ଅବସରରେ ସନ୍ଥ ଅରକ୍ଷିତ ଦାସଙ୍କ ଥିବା କେଶକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଗ୍ରାମରେ ପୂଜା ପାଉଥିବା କଳ୍ପତରୁ ମହାରଣାଙ୍କ ଘରୁ ନୀତିକ୍ରାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ କେଶଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ବିରାଟ ପଟୁଆରରେ ଓଳାଶୁଣୀ ପୀଠର ମହନ୍ତ ମହାରାଜ ନାମାନନ୍ଦ ଦାସ ମହାପୁରୁଷ ଅରକ୍ଷିତ ଦାସଙ୍କ କେଶକୁ ପୂଜା ଅର୍ଚ୍ଚନା। ପ୍ରଥମେ ଲଳିତଗିରି ଗ୍ରାମଦେବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ସୁସଜ୍ଜିତ ବିମାନରେ ମହାପୁରୁଷ ଅରକ୍ଷିତ ଦାସଙ୍କ ଥିବା କେଶକୁ ସ୍ଥାପନ କରି ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରି ଓଳାଶୁଣୀ ପୀଠକୁ ନିଆଯାଇଥାଏ। ସେଠାରେ ମନ୍ଦିର ପରିକ୍ରମା ପରେ ମନ୍ଦିର ଭିତରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠରେ 3 ଦିନ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାପରେ କେଶକୁ ଲଳିତଗିରି ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କେଶ ଯାତ୍ରା ମାଘ ଦଶମୀ ତିଥିରେ ହେବା ପରେ ମାଘ ଏକାଦଶୀଠାରୁ ପ୍ରସିଦ୍ଧ ଓଳାଶୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ଏହି କେଶ ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ମାହାଙ୍ଗାରୁ ଦୟାନିଶଙ୍କ ରିପୋର୍ଟ, ଏ ମିଡିଆ 24।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ଗୁମ୍ଫା। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ, ଏକାଦଶୀ ତିଥିକି ମହାପୁରୁଷ ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଦିବସ ରୂପେ ଗ୍ରହଣ କରାଯାଏ। ଆଉ ସିଏ ନିଜେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଲେଖି ଯାଇଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ମୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ମହାପ୍ରଭୁ ତାହା ହିଁ ତାଙ୍କର ଇଚ୍ଛାକୁ ସାକାର ରୂପେ ପ୍ରତିପାଦନ କରିଥିଲେ ଏବଂ ସେଥିପାଇଁ ଏ ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ବହୁତ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଏକାଦଶୀ ତିଥିରେ ସେ ଆଉ ଗୋଟିଏ କଥା, ସେ ଯେତେବେଳେ ବ୍ରହ୍ମଲୀନ ଦିବସ, ଯେତେବେଳେ ବ୍ରହ୍ମରେ ସେ ଲୀନ ହେଇଥିଲେ, ସେହି ସମୟରେ ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ରେ ହଉ। ମହାପ୍ରଭୁ ତଥାସ୍ତୁ କହିଥିଲେ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ଓଳାଶୁଣୀ ଗୁମ୍ଫାରେ ଅବସ୍ଥାନ କରନ୍ତି। ତେଣୁ ଓଳାଶୁଣୀ ମେଳା ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେଇଥାଏ ଓଳାଶୁଣୀ ମେଳାରେ।